ତ ଆଜି ମୁଁ ଆସି ପହଞ୍ଚି ଯାଇଛି ଲୁଲୁ ମଲ୍ରେ। ସରସିଟି ମଲ୍ ତ ବହୁତ ଟାଇମ୍ ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ। ଆଜି ମୁଁ ଲୁଲୁ ମଲ୍ ଆସିଛି। ଆଉ ଏ ମଲ୍ରେ ଖାସିୟତ ଏଇଟା କି ଏଇଥିରେ ନନଭେଜ୍ ବହୁତ ସାରା ମିଳେ ଆପଣଙ୍କୁ। କେଉଁ ଟାଇମ୍ରେ ବି ଆସନ୍ତୁ, ଆପଣଙ୍କୁ ନନଭେଜ୍ ଆଭେଲେବୁଲ୍ ସବୁ ଟାଇମ୍ରେ ମିଳିଯିବ। ଆଉ ଆଜି ଥିଲା ଫାଷ୍ଟ ଆନିଭର୍ସରୀ, ଆଉ ଏଇଟା ହେଉଛି ଦୁବାଇର ବ୍ରାଞ୍ଚଟା, ମୁଁ ଯେତିକି ଯାହା ଶୁଣିଛି। ତ ଆଜି ଯେହେତୁ ଫାଷ୍ଟ ଆନିଭର୍ସରୀ ଥିଲା ଏଇ ମଲ୍ର, ସେଥିପାଇଁ ଏଠି 50% ଅଫର୍ ଥିଲା କାଫି ସାରା ବ୍ରାଣ୍ଡ ଉପରେ। ତ ଯେମିତି ନିଭିଆରେ ଥିଲା, ଆଉ ସବୁ ମାନେ ଲେଟିନ୍ ଏକ୍ସେସରିଜ୍ରେ ବି ଥିଲା। ତ ସେସବୁ ଛାଡ଼ନ୍ତୁ, ତେବେ ଚାଲନ୍ତୁ ଆମେ ନନଭେଜ୍ ଏରିଆକୁ ଯିବା। ତ ନନଭେଜ୍ ଏରିଆରେ ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ଜିନିଷ ଅଛି। ଆପଣ ଯେଉଁଟା ଭାବି ବି ନଥିବେ, ସେଇ ଜିନିଷ ଏଠି ହିଁ ଥିବ। ଆଉ ଷ୍ଟାର୍ଟିଂରେ ଆପଣମାନେ ଦେଖିଥିବେ ଠେକୁଆ ମାଂସ ଅଛି, ବତକ ମାଂସ ଅଛି, ଆଉ ଗୋଟେ ଛୋଟ ଚଢ଼େଇର ଗୋଟେ ମାଂସ। ତା ନାଁଟା ମୁଁ ଗୁଗୁଲ୍ କରିଥିଲି, କିନ୍ତୁ ମୁଁ ବୁଝିପାରିଲିନି ସେ ଜିନିଷଟା କ'ଣ। ତ ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ଜିନିଷ ମ୍ୟାରିନେଟ୍ କରିକି ହିଁ ରଖିଛନ୍ତି, ମାନେ ଟୋଟାଲି ବନେଇ ଦେଇଛନ୍ତି। ଆପଣ ଖାଲି ଘରକୁ ନେବେ, ବନେଇବେ, ଗରମ କରିବେ, ଖାଇବେ, ବାସ୍ ସେତିକି। ଆଉ କିଛି କରିବାକୁ ପଡ଼ିବନି ଆପଣଙ୍କୁ। ପୁରା ଚିକେନର ଆପଣ ଏଇ ମାଛଟା ଦେଖନ୍ତୁ, 54 ରୁପିଜ୍ର ଗୋଟେ ମାଛ ଅଛି, ପୁରା ମ୍ୟାରିନେଟ୍ ଅଛି। ଆପଣ ଖାଲି ନେବେ, ଫ୍ରାଏ କରିବେ, ଖାଇବେ, ବାସ୍, କିଛି କରିବାକୁ ପଡ଼ିବନି ଆପଣମାନଙ୍କୁ। ଆଉ ଏଥିରେ ନା ବହୁତ ସାରା ଥିଲା ୟାର, ମୁଁ ଆପଣଙ୍କୁ କ'ଣ କେଉଁ ନାଁଟା ନ କହିବି। Chicken 65, chicken fry, chicken ଦମ୍, ମାନେ ଚିକେନ୍ କଷା, ଫ୍ରାଏ ଚିକେନ୍ ଆଉ ଗ୍ରିଲ୍ ଚିକେନ୍, ସବୁଥିରେ ଆପଣମାନଙ୍କୁ ଏଠି ମିଳିଯିବ। ଆଉ ୱାନ୍ ସାଇଡ଼୍ ଅଛି ଚିକେନ୍ ପାଇଁ, ଆଉ ଗୋଟେ ସାଇଡ଼୍ ଅଛି ଫିସ୍ ପାଇଁ। ଆଉ ଏସବୁ ଆପଣମାନେ ଯାହା ଦେଖୁଛନ୍ତି ସବୁ ଫ୍ରେଶ୍ ଅଛି, ଗୋଟେ ଦୁଇ ଦିନର ମେ ବି ହେଇଥାଇପାରେ। କିନ୍ତୁ ଆପଣମାନେ ଦେଖନ୍ତୁ କେତେ ବଡ଼ ବଡ଼ ମାଛ ସବୁ ଏଠି ଅଛି। ଆପଣ ଏଇପଟେ ଦେଖିବେ, ଏତେ ବଡ଼ ମାଛ ୟାର। ଏଇ ମାଛଟା 15 କିଲୋ ସେ ଲୋକ କହିଲା ମୋତେ। ଆଉ ୟାର କିଲୋ 1000 ଟଙ୍କା, ବୁଝିପାରୁଥିବେ ଆପଣମାନେ। ଦେଖନ୍ତୁ କେତେ ଅଛି ମାଛ ଏଇଠି। ଆଉ ଏଇଟା ଗୋଟେ କ'ଣ ପୁରା କତା ଭଳିଆ ହେଇଛି। ଆଉ ୟାର ୱେଟ୍ ବି ମିନିମମ୍ 12 କିଲୋ ସେ ମୋତେ କହିଲା। ତ ଆହୁରି ବଡ଼ ବଡ଼ ବି ଅଛି। ଆଉ ଏଇଟା କି ମାଛ, ଆପଣମାନେ ମୋତେ କମେଣ୍ଟ କରିକି କୁହନ୍ତୁ। ମୁଁ ତ କିଛି ବୁଝିପାରିଲିନି ୟାର, ଏଇଟା କେଉଁ ମାଛ। ଆପଣମାନେ ଦେଖନ୍ତୁ, ତା ମୁହଁଟା ଏତେ ବଡ଼ ଅଛି, ମାନେ ତାର ଯେଉଁ ଆମର ଯେଉଁ ଜବଡ଼ାଟା ରହୁନି କି ତଳେ, ତ ସେଇଟା ତାର ନାହିଁ। ତ ସେ ସେମିତି କେମିତି ଖାଉଥିବ? ପୁରା ଯେମିତି ବଗ ଥୁଣ୍ଟ ଭଳିଆ ଏଇଟା ହେଇଥିଲା ତା ପାଟିଟା। ଆଉ ୟାର କିଲୋ 249। ତ ମୁଁ ବହୁତ ସାରା ଦେଖିଲା ପରେ ମୋତେ ଟାଇଗର ଫିସ୍, ମାନେ ଆମର ଟାଇଗର ଚିଙ୍ଗୁଡ଼ି ଥିଲା ସେଇଠି, ମୁଁ ସେଇଟା ନେଇକି ଆସିଲି। ସମୁଦ୍ର କଙ୍କଡ଼ା ମାନେ ବି ବହୁତ ଥିଲେ ୟାର। ଆପଣମାନେ ଦେଖନ୍ତୁ କେତେ ମାନେ ଖତରନାକ ଦେଖାଯାଉଛି।